କଳମପୁର ଅଞ୍ଚଳରେ ଦିନକୁ ଦିନ କୋରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସରକାର କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ଜନସଚେତନତା ପାଇଁ ସତର୍କବାର୍ତ୍ତା ପ୍ରଶାସନ ଦେଇଥିବା ବେଳେ ଆଧାର କାର୍ଡ ପାଇଁ ଭିଡ଼ ଜମୁଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ। ଦୃଶ୍ୟଟି କଳମପୁର ବ୍ଲକ ଆଧାର ସେଣ୍ଟର ନିକଟର। ଛୁଆମାନଙ୍କ ଆଧାର କାର୍ଡ କରିବାକୁ ସକାଳୁ ଅନେକ ଲୋକ ଆସି ଜମା ହୋଇଥିଲେ। ଛୋଟ ଛୋଟ କୁନି ଛୁଆକୁ ଧରି ଦିନ 2ଟା ପର୍ଯ୍ୟନ୍ତ ଜଗିଥିବା ବେଳେ ଆଧାର କାର୍ଡ ଦାୟିତ୍ୱରେ ଥିବା କର୍ମଚାରୀ ବିଳମ୍ବରେ ଆସିବା ଯୋଗୁଁ ଭିଡ଼ କମିବାର ନାଁ ଧରୁନଥିଲା। ତେବେ କୋରୋନା ମହାମାରୀ ବଢ଼ୁଥିବା ବେଳେ ବ୍ଲକ ପ୍ରଶାସନ ସମ୍ମୁଖରେ ଏତେ ଭିଡ଼ ଜମିଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନିକ ଚେଷ୍ଟା ହୋଇନଥିବା ଦୁର୍ଭାଗ୍ୟଜନକ। ଅନ୍ୟପଟେ କୁନି ଛୁଆକୁ ନେଇ ଭିଡ଼ କରିବାରୁ ଲୋକଙ୍କ ମଧ୍ୟରେ ଜନସଚେତନତାର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଧାର କାର୍ଡ ଦାୟିତ୍ୱରେ ଥିବା କର୍ମଚାରୀ ବିଳମ୍ବରେ ଆସିବା ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ବ୍ଲକ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣ ଦାବି ହେଉଛି।
କୁଙ୍ଗାରଗୁଡ଼ା।
କାଁ କରି ଆସିଛ?
ଆଧାର କାର୍ଡ କରବା ଲାଗି ଆସିଛୁ।
କିଏ କହିଲା ଆପଣକେ ଆଧାର କାର୍ଡ ଏବେ କରବାର ପଡୁଛି ବୋଲି?
ଅଙ୍ଗନବାଡ଼ି।
କାର୍ଡଟା କରବେ, ଛୁଆଟା କରବେ କି ଆପଣଟା କରବେ?
ନେଇ, ଛୁଆଟା।
ଛୁଆଟା କରବେ?
ହଏ।
କେତେବେଲୁ ଆସିଛନ୍?
ସକାଳୁ ଆସିଛୁ।
ଇନେ ଆସି କାଣା ଶୁଣଲେ?
କେଟା ନି ଶୁଣଲାର ନା, ଖାଲି ଆସିକରି ବସିଛୁ।
ନାଇଁ, କାଁ ହେଲା ଯେ ନାଇଁ କରବାର ଆଧାର?
ସେ ଆଧାର କରୁ ତ ନେଇ ଆସବାର ନା।
କହିଲ ନା କାକେ ଇନେ?
କହିଲ ନା।
ବିଡ଼ିଓ କେ କହିଲ?
ହଁ, କହିଲେ ନା।
କାଣା କହିଲେ?
1 କି 2 ବଜେ ଆସବା ବୋଲି କହିଲେ।